ଅଞ୍ଚଳ ନୁହଁ, କଟକରେ ଚାଲିଛି ବାଲ୍ୟବିବାହ, ତାହା ପୁଣି ବଳପୂର୍ବକ। ଆଠଗଡ଼ ଗୁରୁଡ଼ି ଝାଟିଆ ଅଞ୍ଚଳର ଜଣେ ନାବାଳିକାଙ୍କୁ ତାଙ୍କ ପରିବାର ଲୋକେ ଜୋର ଜବରଦସ୍ତି ମଧ୍ୟପ୍ରଦେଶ ଅଞ୍ଚଳର ଜଣେ ଯୁବକଙ୍କ ସହ ବାହା କରାଉଥିବା ବେଳେ ନାବାଳିକାର ଅଜା ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚିବା ସହ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ପହଞ୍ଚିବା ବେଳକୁ ବର ଫେରାର ହୋଇଯାଇଥିବା ବେଳେ ଦୁଇ ଜଣ ଦଲାଲ ସହ ପରିବାର ଲୋକଙ୍କୁ କ୍ୟାଣ୍ଟନମେଣ୍ଟ ଥାନାକୁ ଅଣାଯାଇଛି। ଏହାପରେ ପୋଲିସ ସେମାନଙ୍କୁ ଅଟକ ରଖିବା ସହ ନାବାଳିକାକୁ ସିଡବ୍ଲ୍ୟୁସିରେ ହାଜର କରାଯାଇଥିଲା। ତେବେ ଅଜା ନାତୁଣୀର ଭବିଷ୍ୟତ ଅନ୍ଧାର ହେଉଥିବା ଜାଣି ଏପରି ପଦକ୍ଷେପ ନେଇଥିବାରୁ ପ୍ରଶଂସା କରାଯାଉଛି।
କାଲି କେବଳ ଆମ ପାଖରେ ଝିଅ ପ୍ରଡ୍ୟୁସ୍ ହେଇଥିଲା, କିନ୍ତୁ ଯେତିକି ଜାଣିଛୁ ଯେ ତା ମା ଅବଗତ ଥିଲା ବୋଲି ଏ ବିବାହଘର ବିଷୟରେ। ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ତା ମା ଅବଗତ ଥିଲା। ନାଇଁ, ଝିଅକୁ ବର୍ତ୍ତମାନ ରଖାଯାଇଛି ଚିଲଡ୍ରେନ୍ସ ହୋମ୍ରେ ବା ଓପନ୍ ସେଲ୍ଟରରେ ବର୍ତ୍ତମାନ ରଖାଯାଇଛି, ଶିଶୁ ପରିଚର୍ଯା କେନ୍ଦ୍ର ବସୁନ୍ଧରା ରଖାଯାଇଛି। ଫର୍ଦର ତାର କାଉନସେଲିଂ କରାଯିବ ଏବଂ ତାଠାରୁ ସତ୍ୟ କ'ଣ ଅଛି, କ'ଣ ତାର ଷ୍ଟେଟମେଣ୍ଟ ଅଛି, ତାକୁ ଆମେ ରେକର୍ଡ଼ କଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯିବ।
ତେବେ ସିଡବ୍ଲ୍ୟୁସି ଅଧ୍ୟକ୍ଷଙ୍କ କହିବା ଅନୁସାରେ ଗତକାଲି ଅପରାହ୍ନ କଟକ ଗଡ଼ଗଡ଼ିଆ ମନ୍ଦିରରେ ଏକ ନାବାଳିକାକୁ ବଳପୂର୍ବକ ବିବାହ କରାଯାଉଥିଲା। ଏହାର ଖବର ପାଇ ସିଡବ୍ଲ୍ୟୁସି ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହ ସ୍ଥାନୀୟ ପୋଲିସର ସହାୟତା ନେଇ ଦୁଇ ଜଣ ମିଡିଲମ୍ୟାନକୁ ଅଟକ ରଖିଥିଲେ। ତେବେ ବର୍ତ୍ତମାନ ସମୟରେ ଉକ୍ତ ନାବାଳିକା ଜଣକ ସିଡିଏ ବସୁନ୍ଧରାରେ ରହିଥିବା ବେଳେ ତାହାର ବୟାନ ରେକର୍ଡ ଶେଷ ହୋଇଛି। ଆହୁରି ତଦନ୍ତ ମଧ୍ୟ ବାକି ରହିଥିବା ଜଣାପଡ଼ିଛି। ମାନବ ଚାଲାଣର ମଧ୍ୟ ଗନ୍ଧ ବାରିଛି ବିଭାଗ, ଯାହାକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦିଆଯାଇଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏହି ବିବାହ କରାଯାଉଥିଲା, ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ସେହିଭଳି କଟକ ଖାନନଗର ଅଞ୍ଚଳର ଲୋକନାଥ ସାହୁ ଜଣେ ନାବାଳିକାଙ୍କୁ ବିବାହ କରିବା ପରେ ଗତକାଲି ଭୋଜି ଚାଲିଥିବା ବେଳେ ପୋଲିସ ଓ ସିଡବ୍ଲ୍ୟୁସି ଚଢ଼ାଉ କରି ନାବାଳିକାଙ୍କୁ ବସୁନ୍ଧରାରେ ଛାଡ଼ିଥିଲା। ନାବାଳିକା ବିବାହ କରିବା ଏକ ଅପରାଧ ଓ ଏଥିପାଇଁ କଡ଼ା ଆଇନ ରହିଥିବା କଥା କହିଛନ୍ତି ସିଡବ୍ଲ୍ୟୁସିର କଟକ ଅଧ୍ୟକ୍ଷ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।